ସବୁ ପ୍ରକ୍ରିୟା ଶେଷ ହେଇଛି। ବର୍ତ୍ତମାନ ବିଏମ୍ସି ଲେଖିଥିଲେ ଏମ୍ସକୁ, ଏମ୍ସ ଲେଖିଲା ସିବିଆଇକୁ। ସୋ ସିବିଆଇ ଆଉ ବିଏମ୍ସି ଅଫିସର ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି। ଆଗେ ହଁ, ଆଗରେ କ'ଣ ହେଉଛି ଆମକୁ ବି ଜଣା ନାହିଁ।
ତ ସାର୍, ଆଜି 28ଟି ଯିବ କି ନାହିଁ ସେଇଟା ବି ସ୍ପଷ୍ଟ ନାହିଁ?
ସ୍ପଷ୍ଟ ନାହିଁ।
ତ ଏହା
Sir, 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 sir. Sir, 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 sir.
ଅଡ଼େକ୍ଲର ଆଜି ଯେଉଁ ଏମ୍ସର 28ଟି ଶବ ଥିଲା, ତାକୁ ହସ୍ତାନ୍ତର କରିଛି ଭାଇ।
ସେପଟେ ବୁଲେଇ ଦେ, ଏখানে ବୁଲି ଯା, ପଛରେ ଆସିବ ଏପଟେ ଗାଡ଼ି ପଳା। ସେପଟେ ବୁଲେଇ ଦେ, ଏখানে ବୁଲି ଯା, ପଛରେ ଆସିବ ଏପଟେ ଗାଡ଼ି ପଳା।
ଚେକଅପ୍ କରିଛୁ ଆଉ ସେ କ୍ରିମେସନ୍ ହେବ।
ସାର୍, କେତେଟା ଆଜି?
ସାର୍, ଆଜି କେତେଟା ହେବ କ୍ରିମେସନ୍?
ନାଇଁ, ଏବେ ଦେଖିବେ ଆମେ ଗୋଟେ ବଡ଼ିକୁ କେତେ ସମୟ ଲାଗୁଛି, ତା ସେ ଦେଖିକି ଦେନ୍ ନିଷ୍ପତ୍ତି ନେବେ।
ସାର୍, ଆଜି ସମସ୍ତେ ହେଇଯିବ ନା ନାହିଁ?
Now we have deployed three dead body carriers vehicle from BMC side, and now we have started taking over these two dead bodies for further cremation, and we'll see one body how much it takes time. Accordingly, we will plan. But we have that capacity, so next 1 or 2 days we'll finish this cremation task.
Where the bodies are being taken, sir?
Bharatpur cremation. Yes, Bharatpur.
Thank you. In the presence of CBI officials?
They are already there.
ନିହାତି ଭାବରେ ଯେଉଁ।